ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ଫୁଲକୋବି ଓ ଆଳୁର କଷା। ଏହାକୁ ଆପଣ ରୁଟି, ପରଟା କିମ୍ବା ଗରମ ଭାତ ସହିତ ଖାଇପାରିବେ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ, ଏବେ ସାମଗ୍ରୀ ଲିଷ୍ଟକୁ ଟିକେ ଦେଖିନେବା। ମୁଁ ଏଠି 250 ଗ୍ରାମ ଫୁଲକୋବିକୁ ଭଲ ଭାବରେ ଧୋଇ ନେଇ ଏହିପରି ଭାବରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ଡାଇସ୍ ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏହିପରି କାଟି ନେଇଛି। ଆଉ ରିଫାଇଣ୍ଡ ଅଏଲ୍ ନେଇଛି, ଅଳ୍ପ ଗ୍ରୀନ୍ ମଟର ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ନେଇଛି, ଅଳ୍ପ ଗାଜର ନେଇଛି, ଏହାକୁ ମୁଁ ଏହିପରି ଲମ୍ବା ଲମ୍ବା କାଟିଛି। 2 ବଡ଼ ଚାମଚ ମୁଁ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଅଳ୍ପ ଧନିଆ ପତ୍ରକୁ ମୁଁ ଏହିପରି ଚପ୍ କରିକି ନେଇଛି। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର ଓ ଚିଲି ପାଉଡ଼ର। ଏହା ବ୍ୟତୀତ ଗୋଟା ମସଲାରେ ମୁଁ ନେଇଛି ଦୁଇଟି ଗୁଜୁରାତି, ଚାରୋଟି ଲବଙ୍ଗ ଓ 2 ଖଣ୍ଡ ଡାଲଚିନି। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ କଡ଼ାଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। କଡ଼ାଇ ଏବେ ଗରମ ହୋଇଗଲାଣି। ସେଥିରେ 3ରୁ 4 ବଡ଼ ଚାମଚ ତେଲ ଆଡ଼୍ କରିନେବା ଓ ସେହି ତେଲରେ ପ୍ରଥମେ ଆମେ ଫୁଲକୋବିକୁ ଭାଜି ନେବା। ଆପଣ ଚାହିଁଲେ ଫୁଲକୋବିକୁ ଛାଣି ମଧ୍ୟ ପାରିବେ। ବର୍ତ୍ତମାନ କୋବିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। କୋବିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏହାକୁ ଏହିପରି ଲିଡ୍ କଭର୍ କରି ଭାଜି ନେବା, ଯାହାଦ୍ୱାରା କୋବି ଆମର ବହୁତ ଶୀଘ୍ର ଭାଜି ହୋଇଯିବ। ଏହାକୁ ମଝିରେ ମଝିରେ ଏହିପରି ଲିଡ୍କୁ ଉଠାଇ ନେଇ ଗୋଳାଇ ନେଉଥିବା। ଫୁଲକୋବିରେ ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ବର୍ତ୍ତମାନ ମୁଁ ସେଥିରେ କାଟିକି ନେଇଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେଉଛି। ଏ ଆଳୁ ଓ କୋବିକୁ ଆମେ ଭଲ ଭାବରେ ମିଶାଇ ମିଶାଇ ଏହିପରି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଫୁଲକୋବି ଓ ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହା ପାଖାପାଖି ହାଫ୍ କୁକ୍ ହୋଇଗଲାଣି, ଆଉ ହାଫ୍ ଏହା ତରକାରୀରେ କୁକ୍ ହୋଇଯିବ। ବର୍ତ୍ତମାନ ସେଇ ସେମ୍ କଢ଼େଇରେ ମୁଁ ଆଉ ଅଳ୍ପ ତେଲ ଆଡ଼୍ କରିନେଉଛି। ଏବେ ସେଥିରେ ଗୋଟା ମସଲା ଗୁଡ଼ିକୁ ଆଡ଼୍ କରିନେବା ଓ କାଟିକି ନେଇଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିପାଇଁ ଆମେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣକୁ ଆଡ଼୍ କରିନେବା, ଯାହାଦ୍ୱାରା ପିଆଜ ଆମର ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ମୁଁ ଏବେ ସେଥିରେ ନେଇଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଆଡ଼୍ କରିନେଉଛି। ଏହାକୁ ସେଥିରେ ଭଲ ଭାବରେ ଗୋଳାଇ ନେବା ଓ ଭାଜି ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମସଲା ଅଳ୍ପ କଷି ହୋଇ ଆସିଲାଣି। ମୁଁ ଏବେ ସେଥିରେ ଟମାଟୋକୁ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ମସଲା ଏବେ ଟିକେ ଡ୍ରାଏ ଲାଗୁଛି, ମୁଁ ସେଥିପାଇଁ ସେଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ଲିଡ୍ କଭର୍ କରି 2ରୁ 3 ମିନିଟ୍ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ରଖିବା। ବର୍ତ୍ତମାନ 3-4 ମିନିଟ୍ ହୋଇଯାଇଛି ଓ ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଟମାଟୋ ଆମର ଏବେ ସଫ୍ଟ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏବେ ସେଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିନେବା। ମୁଁ ଏବେ ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଓ ଗରମ ମସଲା ପାଉଡ଼ରକୁ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ସେଥିରେ ନେଇଥିବା ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ମୁଁ ସେଥିରେ ଗାଜର, ଗ୍ରୀନ୍ ମଟର ଓ ଭାଜିକି ରଖିଥିବା ଫୁଲକୋବି ଓ ଆଳୁ ସବୁକୁ ଆଡ଼୍ କରିନେଇଛି ଓ ଏସବୁକୁ ଭଲ ଭାବରେ ଗୋଳାଇ ନେବା ଓ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏହାକୁ ଏବେ ଲିଡ୍ କଭର୍ କରି ଆମେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋରେ ରଖିବା। ଏହାର ଲିଡ୍କୁ ମଝିରେ ମଝିରେ ଏହିପରି ଉଠାଇ ଏହାକୁ ଭଲ ଭାବରେ ମିଶାଇ ନେଉଥିବା।
ମସଲା ଏବେ ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଏଠି ଟିକେ ପାଣି ଆଡ଼୍ କରିନେଉଛି। ବେଶୀ ପାଣି ଆଡ଼୍ କରିବା ନାହିଁ। ପୁନର୍ବାର ଏହାର ଲିଡ଼୍କୁ କଭର୍ କରିନେବା ଓ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏହି ସେମ୍ ପ୍ରୋସେସ୍କୁ ଫଲୋ କରିବା। ପାଖାପାଖି 10 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଆମର ଫୁଲକୋବି ଆଳୁର କଷା ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଫୁଲକୋବି ଆଳୁର କଷା। ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିନେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.